ଜହ୍ନରେ ଲେଖିଛି ନା, ତାରାରେ ଲେଖିଛି ନା।
ମତେ ଏମିତି ଆଗରୁ ନ ଡାକି ପଛରୁ ହାତ ଧରିବାର ମାନେ ବୁଝିପାରୁଛି, ମଲ୍ ଭିତରେ ସମସ୍ତେ କାଳେ କିଏ ଦେଖିଦେବ, ସେଇଥିପାଇଁ ନା? ଶ୍ରାବଣୀ, ତମେ? ଆରେ, ତମେ ସେଇ ଶ୍ରାବଣୀ ନା, ଯେ ମୋ ସହିତ ପିଲାଦିନେ ଲୁଚି ଲୁଚିକି ସାଧବ ବୋଉ ଖେଳୁଥିଲା ଆଉ କହୁଥିଲା, "ଏ ପ୍ରଶାନ୍ତ, ଲେଟ୍ ହେଲାଣି, ଆସ, ମୁଁ ତମକୁ ଟିକେ ଖୁଏଇ ଦେବି"? ହେଲେ ଶ୍ରାବଣୀ, ମତେ ଆଜି ବହୁତ ଭୋକ, ମତେ ବି ଟିକେ ଖୁଏଇ ପାରିବ ପ୍ଲିଜ? ଲାଜ କରୁଛ, you ନଟି। ମୁଁ ତମକୁ ଟିକେ ହଗ୍ କରିପାରେ? ପ୍ଲିଜ ମନା କରନି ଶ୍ରାବଣୀ। ବହୁତ ଦିନ ହେଲା ତମକୁ ଜୁଜି ଜୁଜି ଆଜି ମୋର ଏଇ ଅବସ୍ଥା। ତମ ଆଖିରେ ଆଖି ମିଶେଇ ଦେଖ ଶ୍ରାବଣୀ, ତମେ ଜାଣିପାରିବ ମୁଁ ତମକୁ କେତେ ଭଲ ପାଏ।
ସାର୍, ଟିକେ ସାଇଡ୍ ହେବେ।
ହେ ହେ ହେ, ବାହାର କର। ଏମିତି କଣ କରୁଛ ମୋ ଶ୍ରାବଣୀ? ଶ୍ରାବଣୀ!
ସାର୍, ଏଇଟା ଡମିଟା, ଝିଅ ନୁହେଁ।
ଆଚ୍ଛା, ଏକ୍ସକ୍ୟୁଜ ମି।
ସାର୍।
ଲେଡିଜ କାଉଣ୍ଟରଟାକୁ ଟିକେ କହିବି?
ସାର୍, ସେପଟେ ଟିକେ ଆଗକୁ ଲେଫ୍ଟ ସାଇଡ୍।
ଆଚ୍ଛା, thank you, thank you.
ହଁ ସାର୍।
ଏକ୍ସକ୍ୟୁଜ ମି ସାର୍, କ'ଣ ଦେଖିବେ ସାର୍?
ମଥାରେ ଦେଇ
ପାଟ ଓଢ଼ଣୀ
ଆସିବୁ କେବେ?
ସାଜି ମରାଣୀ, ରାତି ହେଇଯିବ ଦିନ।
ରୂପରାମ।
ପୁନେଇ ଜହ୍ନ।
ଏ ଯୋଉ ଗୀତଟା ଗାଇଲି, ସନ୍ତାନ ଫିଲ୍ମର ଯୋଉ ସିଦ୍ଧାନ୍ତ ସାର୍ ନାଚିଛନ୍ତି, ଏ ଡ୍ରେସଟା ଆପଣଙ୍କ ପାଖରେ ହବ?
ନାଇଁ ସାର୍, ଆସିବନି। ସ୍ୱାଗତ ସିନ୍ଦୁରରେ ସିଦ୍ଧାନ୍ତ ସାର୍ ଯୋଉ ଡ୍ରେସଟା ପିନ୍ଧିଛନ୍ତି ସାର୍, ସେଇଟା ଅଛି।
ଆଚ୍ଛା, ହେଲେ ଗୋଟେ କାମ କରନ୍ତୁ, ଫୋନ୍ ନମ୍ବରଟା ଆପଣ ହେଇପାରିବେ?
ଆଜିକାଲି ଝିଅଙ୍କର ଢଙ୍ଗ ରଙ୍ଗ ଦେଖି ଦେହ ମୋର ଦିନୁ ଦିନୁ।
Hey radio, please singing to song ଶୀତଲ ଆଜି ଜଳୁଛି ମୋର ଜିତାଲ।
ମୁଁ ଆଇଫୋନ ନୁହଁ, ମୁଁ ରେଡିଓ ସାର୍।
ଆଁ?
ମେ।
ଆଚ୍ଛା, ଓ ତମ ହିସାବରେ ଗୋଟେ ଗୀତଟେ ବଜାଅ, I will enjoy. ଯଦି ଝିଅର ଜମା ମୁଡ ନାହିଁ, ଯଦି ଝିଅର ଜମା ମୁଡ ନାହିଁ, ନାହିଁ ରେ ନାହିଁ, ଝିଅର ଯଦି ମୁଡ ନାହିଁ, ନା ନାହିଁ ନାହିଁ, ଝିଅର ଜମା ମୁଡ ନାହିଁ। ଆରେ, ଗୋପପୁରର କିଏ ଯୁବକ ବାଳକ ଏଠି? Hey! Come on, man, baby!
Cut cut cutting करी कटिंग मशीन मेरी।
Hello, boy! Come, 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 come! ମତେ ହିଁ ଯିବାକୁ ପଡ଼ିବ ତମ ପାଖକୁ। I come, I come. Just wait. ନା।
ଘର ଆଡ଼େ କାଲି ଆସିବି। ବୁରା ଲଗା ଜୀବନ କୁଆଡ଼େ, ହାୟ ଜୀବନ କୁଆଡ଼େ।
I like it. ଆଚ୍ଛା କହିଲ, ମୁଁ କିଏ?
Uncle.
PRSNT IPS Prashant. କହିଲ, ମୁଁ କିଏ?
IPS uncle.
ତମେ ଏଠି କଣ ପାଇଁ ଆସିଛ?
ଗାଧେଇବା ପାଇଁ ଅଙ୍କଲ।
କିନ୍ତୁ ଗାଧେଇକି ଟାଇମ ୱେଷ୍ଟ କରି କଣ ଲାଭ କହିଲ? ତମେ ଯଦି କିଛି କରିବ, ଆମ ଦେଶ ତାହେଲେ ଗ୍ରୋଥ କରିବ। କଣ କରିବ?
ଗ୍ରୋଥ କରିବ।
ତ ତମେ ମାନେ ଗାଧେଇକି ଟାଇମ ୱେଷ୍ଟ ନ କରିକି ବେଟର ହବ ତମେ ସୁଇମିଂ ଯଦି ଶିଖିଥାନ୍ତ, ତମେ ବହୁତ ଆଗକୁ ଯାଇଥାନ୍ତ।
Yes uncle.
ଆରେ, ମୁଁ ଶିଖେଇବି ତମକୁ ସୁଇମିଂ, ଟେନସନ ନିଅନି। ଫିସ୍ ବି ନେବିନି ମୁଁ। ମତେ ଖାଲି ଟିକେ, no, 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 wrong.
ମାନେ ସେ ଲେଭେଲର ନୁହଁ।
Be careful.
କିନ୍ତୁ ଇଣ୍ଟରଭ୍ୟୁରେ ମୋ ନାଁଟା ଟିକେ କହିଦବ।
This is Odisha, Bhubaneswar.
ବୁଝିପାରିଲ?
Yes, uncle.
Swimming ଶିଖିବ?
Yes, uncle.
Are you interested?
Yes, uncle.
Good, good. ମୁଁ ଦେଖିପାରୁଛି ତମେ ବହୁତ ଆଗକୁ ଯିବ, ଆମ ଦେଶ ବହୁତ ଉନ୍ନତି କରିବ। ୟଙ୍ଗ ମ୍ୟାନ୍, ବର୍ତ୍ତମାନ ଆମେ ସୁଇମିଂ ଶିଖିବା, ଓକେ?
ହଁ ଅଙ୍କଲ।
ଫଲୋ ମି। ମୁଁ ଯାହା କରୁଛି ମତେ ଫଲୋ କର।
आप कहाँ थे ज्ञानी बाबा?
ସମଝିସ୍? ଦେଖ, ମୁଁ ପାଣିକୁ ଓହ୍ଲେଇଲି, ଏମିତି ଠିଆ ହବ। ତାପରେ ସିଧା ଫୋକସ କରିବ କୋଉଠିକି?
ପାଣି।
ଏଠି ଖାଲି ପାଣି ହିଁ ଅଛି, ଆଉ କୋଉଠି ଫୋକସ କରିବ? ନନସେନ୍ସ। ପାଣିକି ଫୋକସ କରିକି ମନରେ ସାହସ ଆଣିବ। ସାହସ ରହିବା ନିହାତି ଦରକାର, ନହେଲେ ଦେଶ ଲଢିବ କେମିତି? ବୁଝିଲ? ଫାଷ୍ଟ ହାତ ଏମିତି କରିବ। ଏବେ କରନି, ମାନେ ଶିଖ, ଶିଖିଲା ବୋଲେ ଏମିତି କରିବ। ମତେ ଫୋକସ କର, ଦେଖ। ରେଡି? ଯିବା, ସୁଇମିଂ ଶିଖିବା। ରେଡି? 1, 2,
କାଣା ହେଇଗଲା?
ଜୀବନକୁ କି ଅବା ଭରସା।
ଅଙ୍କଲ।
ଆଜି ଅଛି କାଲି କି ନାହିଁ।
ଅଙ୍କଲ।
ଦେଖିଲ, କଣ ବୁଝିଲ ଏଇଠୁ? ଆକୁ ଏଇ କୁହାଯାଏ ଇଣ୍ଟରନ୍ୟାସନାଲ ସୁଇମିଂ।
ଅଙ୍କଲ, ଆପଣ ବୁଡ଼ି ଯାଉଥିଲେ, ଆମେ ଆପଣଙ୍କୁ ବଞ୍ଚେଇଲୁ।
ହା ହା ହା, ତମେମାନେ ମତେ ବଞ୍ଚେଇଲ?
ହଁ ଅଙ୍କଲ।
ଆରେ, ମୁଁ ଟିକେ ୟୁଟ୍ୟୁବରୁ ଦେଖିକି ଟ୍ରାଏ ମାରି ଦେଇଥିଲି। ହଁ, ମୋର ଭୁଲ ଥିଲା ତାହେଲେ। ତମମାନେ କିନ୍ତୁ ଭେରି ଟ୍ୟାଲେଣ୍ଟେଡ। ମନେ ରଖ, ତମେ ବହୁତ ଆଗକୁ ଯିବ ଦିନେ। ଆଚ୍ଛା, ମତେ ଟିକେ ପହଁରା ଶିଖେଇ ପାରିବ?
ହଁ ଅଙ୍କଲ।
ତାହେଲେ ଯିବା, ଯିବା। Are you ready?
Ready.
ଆକ୍ରମଣ!
ସାର୍, ଆସନ୍ତୁ।
Yes.
Sir, ଏ ବ୍ଲେଜରଟା ସାର୍ କାଟିଦେବା ସାର୍।
ଆରେ ଚଳିବ, ଏଇଭଳିଆ 10 12ଟା ମୋର ଘରେ ଅଛି, ଟେନସନ ନିଅନି।
ସାର୍, ଷ୍ଟଲଟା ସାର୍ ଏଇଟା କାହିଁ ପକେଇ?
ଏ ନନସେନ୍ସ ଇଡିୟଟ, ତମେ ଏଟା ଷ୍ଟଲ୍ ଭଳିଆ ଦେଖାଯାଉଛି? ଆରେ ୟାର, ଏଇଟା ୟୁନିକ୍ ଟାଏ। ସେଇଥିପାଇଁ ଆମ ଇଣ୍ଡିଆ ବହୁତ ପଛରେ, ତାଠୁ ପଛରେ ତମେ। କ୍ୟା ୟାର! ସେ ୟୁନିସେକ୍ସ ଲେଖା ହେଇଛି, କିଛି ସୁବିଧା ହବ କି?
ମାନେ ସାର୍?
ଆରେ ମାନେ ଟିକେ ମସାଜ ଫସାଜ, ଟିକେ ହେୟାର କଟ୍ କରିବା, ଗର୍ଲ ଥିଲେ ଟିକେ ଭଲ ହେଇଥାନ୍ତା।
ସରି ସାର୍, ଗର୍ଲସ ସାର୍ ସେପଟେ ସାର୍।
ଆରେ ସେପଟେ କହିବ ନା, ମୁଁ ଆର ପଟକୁ
ନାଇଁ ସାର୍, ଓନ୍ଲି ସାର୍ ସେପଟେ ସାର୍, ଓନ୍ଲି ଗର୍ଲସ, ଏପଟେ ସାର୍ ବଏଜ୍।
ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା।
ମନଟା ଦୁଃଖ କରିଦେଲା।
ସାର୍।
ହଉ, ଚଳିବ। ଆଚ୍ଛା, ତମର ଏଠି ସବୁ କ'ଣ କ'ଣ ହୁଏ ଟିକେ କହିପାରିବ?
ସାର୍, ଆମର ସାର୍ କଟିଂ ଅଛି ସାର୍, ଆଉ ସେଭିଂ।
ଅଲ୍ ଟୋଟାଲ କେତେ ଆସିବ?
10,000 ସାର୍ ସମଥିଙ୍ଗ ପଳେଇ ଆସିବ ସାର୍। ଆପଣଙ୍କୁ ସେତିକି ବି କଟିକି ସାର୍ ଆପଣଙ୍କୁ ପୁରା 10,000 ସାର୍ ଆସିବ।
ଆଚ୍ଛା, ଓକେ ସାର୍। ୟଙ୍ଗ ମ୍ୟାନ୍, ଗୋଟେ କାମ କର, 10 ଟଙ୍କାରେ କ'ଣ ହେଇପାରିବ ସବୁ କରିଦିଅ ଟିକେ। ଫାର୍ଷ୍ଟ ଟାଇମ୍ ଜାଣିଲି ଆମ ଓଡ଼ିଶାରେ 10 ଟଙ୍କା ଦେଲେ ସବୁ ମିଳେ ବୋଲି। ଭୁଲ କରିଦେଲି, ଗୋଟେ ପାର୍ଲର ବାଲା ମେଡ଼ିସିନ ଷ୍ଟୋର ଆଡ୍ରେସଟା ପଚାରିଥିଲେ ଭଲ ହେଇଥାନ୍ତା। Hey young man! ଆରେ ତମେ ଏଠି? ଆଚ୍ଛା, ଇଏ ତାହେଲେ ତମ ଫ୍ୟୁଚର ନା? ତମେ ସେଇ ପ୍ରିୟା ନୀଲ ନା, ଯେ ଗୋଟେ ସେକେଣ୍ଡ ମୋ ଭଏସ ନ ଶୁଣିଲେ ମୋ ସହିତ ଝଗଡ଼ା କରୁଥିଲା ଆଉ କଥା କଥାରେ କହୁଥିଲା, ତମେ କେବଳ ମୋର, ଶେଷ ନିଶ୍ୱାସ ଯାଏଁ ତମ ହାତ କେବେ ଛାଡ଼ିବିନି। ହାତ ଧରିଛ ସତ, ହେଲେ ମୋର ନୁହଁ, ଆଉ କାହାର। ତୁମକୁ ମୁଁ ଏତେ ପାଗଳ ପରି ଭଲ ପାଇଯାଇଥିଲି ଯେ ସବୁବେଳେ ମୁଁ ଭାବେ ଏ ଦୁନିଆରେ ଗୋଟିଏ ଝିଅ ତମେ, ଯିଏକି ସବୁଠୁ ନିଆରା। ହେଲେ ଆଜି ଜାଣିଲି ଏଠି ସବୁ ଝିଅ ସମାନ। ଗୋଟେ କଥା ମନେ ରଖିଥାଅ ଧନ, ସରି,
ସେ ଅଧିକାର ମୋର ଆଉ ନାହିଁ ଯେ ତମକୁ ଧନ ଡାକି। ମୁଁ ଭଗବାନ, ମୁଁ ଏତିକି ଗୋଟେ ରିକ୍ୱେଷ୍ଟ କରିବି, ଏ ଜନ୍ମରେ ନହେଲା ନାହିଁ, ଆର ଜନ୍ମରେ କେବଳ ତମକୁ ମୋର ହେଇକି ଜନ୍ମ କର। ଯାହା ସହିତ ରୁହ, ଖୁସିରେ ରୁହ। ହେ ୟଙ୍ଗ ମ୍ୟାନ୍, ତମେ ତମ ଧନକୁ ଟିକେ ବି ଦୁଃଖ ଦବନି, ତାକୁ ବହୁତ ଖୁସିରେ ରଖିବ। ହେଲା? ତମ ବାହାଘରକୁ ଡାକିବ ନା?
ହଁ।
Sure?
Sure.
I like it. ଏଇଟା ମଗେଇଥିଲ ନା? Enjoy your day.
Uncle, ଉପରେ କଣ ଚାଲିଥିଲା ମୁଁ କିଛି ବୁଝିପାରିଲିନି ଅଙ୍କଲ।
ତମେ କିଛି ବୁଝିପାରିବନି। ତମେ ହେଲମେଟ କଣ ବୁଝିପାରିଲନି, ଆଉ ପ୍ରେମ ବିଷୟରେ କେମିତି ବୁଝିବ? ସବୁ ବାଜେ ଧନ୍ଦାରୁ ମାଇଣ୍ଡ ହଟେଇକି ପାଠ ପଢାରେ ଫୋକସ କର। ଗୋଟେ କାମ କର, ମତେ ବହୁତ ଦୂରକୁ ନେଇ ଚାଲ, ମୁଁ ଯେମିତି ଆଉ ଫେରିବିନି କେବେ।
ଆଜ୍ଞା ଅଙ୍କଲ। ଅଙ୍କଲ, ଆମେ କଣ ଆଉ କେବେ ଫେରିବେନି?
ଆରେ ଫେରିବା, ତାଙ୍କ ବାହାଘରକୁ ଫେରିବା, ଭୋଜି ଖାଇବା।
ଅଙ୍କଲ, ମଟନ ହବ ତ?
ହଁ, ମଟନ ଚିକେନ ସବୁ ଉଡ଼ିବ, ଟେନସନ କାଇଁ ନଉଛ? ମଦ ପିଇ ପୁରା ନାଚିଆ। ତମେ କୋଲ୍ଡ ଡ୍ରିଙ୍କସ, ମୁଁ ମଦ, ବୁଝିଲ?
ଆଜ୍ଞା, ଅଙ୍କଲ। ଆଜ୍ଞା ଅଙ୍କଲ।
ମନର ସାଧା କାଗଜରେ
ଲେଖିଛି ନା ତୋର,
ଲେଖିଛି ନା ତୋର।
ଏ ପ୍ରଶାନ୍ତ, ଏଟା ଆସିଲ।
Any problem sir?
କଣ ଏମିତି ଅର୍ଡର ଦେଇଛି ସାର୍?
ସେଇଟା ତ?
ହଁ।
ମୁଁ ନା, ମୁଁ ବୁଝିବି, ଆପଣ କାଇଁ ଟେନସନ ନଉଛନ୍ତି? ପ୍ରୋବ୍ଲେମ କଣ ଟିକେ ମୁଁ ଶୁଣିପାରେ?
ଏଗୁଡ଼ା କଣ ଅଙ୍କଲ ଖାଆନ୍ତି? ଏଟା ଆମର କୁକୁର ଖାଇବେନି ଏଗୁଡ଼ା ଆମ ଘରେ।
କିଏ ଖାଇଲା?
ମୁଁ ଅଙ୍କଲ।
ଆମ ଆଇଟମ ସେତିକି କ୍ୱାଲିଟି, ବୁଝିପାରିଲ?
ଆଜ୍ଞା ଅଙ୍କଲ।
ବହୁତ ଷ୍ଟ୍ରଗଲ କରିକି ମୁଁ ଆଜି IPS ହେଇଛି, ତଥାପି ମୁଁ ରୋଷେଇ କରିବାକୁ ହେଇଛି କାହିଁକି? ବାଏ।
IPS
ବୁଝିଲା?
ଆଜ୍ଞା।
ଏଇଟା କୋଉ ଜାଗାରେ ଅଛି ତମେ ଜାଣିଛ?
ନା ଅଙ୍କଲ।
ହୋଟେଲ ବାବାମଣି, ଲୋକେସନ ହଉଛି ଫୁଲବାଣୀ, ବୁଝିଲ?
ଆଜ୍ଞା ଅଙ୍କଲ।
ଖାଇ ବିଲଟା ପେମେଣ୍ଟ କରିଦବ। ଏ ପିଆଜ କାଟେ।
ଭାଇ, ଯାହା କଲ କିଛି ଭଲ କଲନି। ଖାଇବା ଦଉଛ, କୁକୁର ଖାଇବେନି। ଗୋଟେ ମିସ୍ତ୍ରୀ ପଡ଼ୋଶୀ ଆମ ଉପରେ କଣ ବଢି ଚଢି କଥାବାର୍ତ୍ତା କରୁଛି।
କଣ କହିଲା?
କଣ?
କଣ କହିଲା?
ତମେ ଚିହ୍ନ ମତେ ଆଉ।
ତମ କିଏ କି?
କଣ?
କିଏ?
ଭାଇ, ତମ ମାମୁଁ ଚିହ୍ନ କି ମତେ ଚିହ୍ନ?
ତମ ମାମୁଁ କିଏ?
ଛାଡ଼ ଛାଡ଼ ଛାଡ଼, ଖାଲି ମିସ୍ତ୍ରୀଟା ଖାଲି ବାହାରକୁ ଆସୁ, ତା କଥା ମୁଁ ବୁଝିବି। ସରି ଅଙ୍କଲ, ସରି, କଣ ଭାଇ, ଖାଲି ତମ ମୁହଁକୁ ଦେଖି ତାକୁ ଛାଡ଼ି ଦେଇ ଯାଉଛି। ନହେଲେ ବାଡ଼ି ତ ଖାଲି ସେ ଆସୁ ଖାଲି।
ପ୍ରଶାନ୍ତ।
ସାର୍, ଦେଖିଲେ ନା ସେ ପିଲାଟା କୋଉ ଟାଇପର ମୁଁ ବୁଝେଇଲି। ମୋର ଗୋଟେ ନମ୍ବର ୱାନ୍ ଷ୍ଟୁଡେଣ୍ଟ ଅଛି, କଣ ଟିପ୍ସ ଦେଇ ଯାଇଛି ନା?
ବାଲଟା ଦେଲା, ପଇସା ନ ଦେଇ ପଳେଇଲା।
ଟିପ୍ସ ଦେଲାନି, ତାର ମନେ ନଥିବ ବୋଧେ।
ଏ ଚୁପ୍, 50 ବର୍ଷର ବ୍ରାଣ୍ଡଟାକୁ ତୁ ଖରାପ କରିଦେଲୁ।
କହିଦେଲା ନା ବାବୁ, ଆପଣଙ୍କ ମନ ଭିତରେ ଥିବା କଥାଟା ଆଜି ମତେ, ହେ ଭଗବାନ, ଜାଣିଥିଲି ବାବୁ ଏ ଦୁନିଆରେ କେହି ନୁହଁ କାହାର। ମୁଁ ନିଜର ଭାବିକି ହୋଟେଲରେ, ମୁଁ କିଏ ଜାଣିଛନ୍ତି ଆପଣ? ଗୋଟେ IPS officer ପ୍ରସାଦ ଗୋଟେ ଅଭିନୟ କରୁଛି, ଗୋଟେ ଆକ୍ଟିଂ ଗୋଟେ। ହେ ଭଗବାନ।
ଅପରା ଡାଇଲଗ ମାର ନା ଆଉ।
କମେଡି କରନ୍ତୁନି ବାବୁ। ସେ ସମ୍ପର୍କ ଆପଣ କେମିତି ବୁଝିବେ ବାବୁ? ଗୋଟେ ସାମାନ୍ୟ 70 ଟଙ୍କା ପାଇଁ ମତେ ମିସ୍ତ୍ରୀ, ଏତେ ବର୍ଷ କାମ କରୁଥିବା ଗୋଟେ ମିସ୍ତ୍ରୀକୁ କେମିତି କହିଦେଲେ ବାବୁ? ମତେ କେତିକି ବାଧୁଛି ଆପଣ କଣ ଜାଣିପାରିବେ? ଛାଡ଼ି ଚାଲିଯିବି ବାବୁ ଏ ହୋଟେଲ, ଆପଣଙ୍କୁ ଫୁଲବାଣୀକୁ ଛାଡ଼ି ସବୁଦିନ ପାଇଁ ଭୁବନେଶ୍ୱର ପଳେଇବି ବାବୁ। କିନ୍ତୁ ଏଇଟା ମନେ ରଖିଥାନ୍ତୁ, କେତେବେଳେ ଆପଣ ପ୍ରଶାନ୍ତକୁ ଖୋଜିବେ ନା, ପ୍ରଶାନ୍ତକୁ ଆଉ କେବେ ପାଇବେନି ବାବୁ। ଏ ଯୋଉ ରଘୁଠୁ ଶିଖିକି ଆସିଥିବା ଯୋଉ ପନିର ଖତୁ, ବ୍ରାକେଟରେ ଟମାଟୋ ସସ୍ ଆଉ ଚିଲି ସସ୍, ସେଟା କେବେ ଆଉ ପାଇବେନି ବାବୁ। ଠିକ ଅଛି, ଆସୁଛି ବାବୁ।
ଯା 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 ଯା।
ଆଉ କେବେ ବି ଫେରିବିନି।
ଆପ୍ରନଟା ଦେଇକି ଯା।
ଠିକ ଅଛି ବାବୁ, ମୁଁ ଜାଣିଥିଲି
ଜାଣିଥିଲି ଏଇଟା ଉପରେ ଆପଣଙ୍କର ନଜର। ମୁଁ ଦେଇଦେବି ବାବୁ। ଆରେ କେତେ ଟଙ୍କା ହେଉଛି ଆପଣ କାଟି ଦେଇକି ଆଉ ବଳକାଟା ମୋତେ ଫୋନ୍ ପେ କରିଦେବେ, ବୁଝିଲେ ବାବୁ? ଆଜିଠୁ ମୁଁ ହେଲି PRSNT IPS Prasad. ଆପଣଙ୍କୁ ସେ ଆଉ କେବେ ବି ବାବୁ ଡାକିବନି।
ମଦୁରା ପିଇ ଦେଇଛି ବୋଲି ବାଲୁରୁ ବାଲୁରୁ ହଉଛି।